ନା ପରିଚୟ ଦେଇକି କୁହନ୍ତୁ।
ମୁଁ ପବିତ୍ର ମିଶ୍ର, ମା ମଙ୍ଗଳା ପୀଠ ଭୁବନେଶ୍ୱରର ମାଆଙ୍କ ପାଖରେ ଜଣେ ଭକ୍ତ ମାତ୍ର। ପୂଜକ କହିଲେ ଅତୃପ୍ତି ହେବନି, କିନ୍ତୁ ମୁଁ କେବେ ନିଜକୁ ପୂଜକ କହେନି, ମୁଁ ମାଆର ଭକ୍ତ ବୋଲି କହେ। ଏହା ମୋର ପରିଚୟ ଅଟେ ଏବଂ ମୋର ସମ୍ପୂର୍ଣ୍ଣ ପରିଚୟ ଯଦି ଖୋଜିବେ ତାହେଲେ ମା ହିଁ ମୋର, ମଙ୍ଗଳା ପୀଠ ହିଁ ମୋର ସମ୍ପୂର୍ଣ୍ଣ ପରିଚୟ ଏବଂ ମଙ୍ଗଳା ମା ହିଁ ମୋର ସମ୍ପୂର୍ଣ୍ଣ ପରିଚୟ।
ଆଜି ଏ କାର୍ଯ୍ୟକ୍ରମ ହୋଇଥିଲା, ମାନେ ଏଥିରେ କ'ଣ ମୁଖ୍ୟ?
ଆଜିର ଏହି କାର୍ଯ୍ୟକ୍ରମରେ ଛୋଟ ପିଲା ଏବଂ ପୁରାତନ ପରମ୍ପରାର ସୁରକ୍ଷା ନିମିତ୍ତ ମୁଁ ଏଭଳିଆ ପ୍ରଚେଷ୍ଟା କରୁଛି। ସେଥିରେ ଛୋଟ ଛୋଟ କଳାକାରମାନଙ୍କୁ ବଡ଼ କଳାକାର କରାଇବାର ପ୍ରଚେଷ୍ଟା କରୁଛି, ଯେପରି ଆଜି ଛୋଟ ଷ୍ଟେଜ୍ରେ ଠିଆ ହେଇ କାଲି ସେମାନେ ବଡ଼ ବଡ଼ ଷ୍ଟେଜ୍ରେ ଠିଆ ହେଇ ଏଇ କଳାର ପ୍ରଚାର ପ୍ରସାର କରିପାରିବେ ଏବଂ ନିଜକୁ ସେଇଭଳିଆ ଜାଗାରେ ପହଞ୍ଚେଇ ପାରିବେ। ସେଥିରେ ମୁଁ ଟିକେ କାଣିଚାଏ ସହାୟକ ହେବା ପାଇଁ ଚେଷ୍ଟା କରୁଛି। ମାଆଙ୍କ ଆଶୀର୍ବାଦ ସହ ତାଙ୍କୁ ଏକ ଷ୍ଟେଜ୍ର ପ୍ରଦାନ କଲେ ସେମାନେ ନିଶ୍ଚୟ ଆଗକୁ ଉଠିବେ।
ପ୍ରତିଯୋଗୀ ଥିଲେ, କେତେ ଜଣ ଆୱାର୍ଡ଼ ଦେଉଛନ୍ତି?
ତିନୋଟି ପ୍ରକାର କମ୍ପିଟିସନ୍ ହେଇଥିଲା। ଆମ ଝୋଟି ଏକ ପରମ୍ପରା, ତା'ର ସୁରକ୍ଷା ଉଦ୍ଦେଶ୍ୟରେ ମୁଁ ଝୋଟି ପ୍ରତିଯୋଗିତା କରିଥିଲି, ଯେଉଁଥିରେ ଦୁଇଟି ଜିନିଷରେ ଝୋଟି ପଡ଼ିଥିଲା, ଯଥା ଆମର ଯେଉଁ କରାଯାଏ ଆଗରୁ ପିଠଉ ବଟାରେ ଝୋଟି ଏବଂ ରଙ୍ଗୋଲିରେ ମଧ୍ୟ ଝୋଟି ପଡ଼ିଥିଲା। କେବଳ ଏହା ପୁରାତନ ପରମ୍ପରାର ସୁରକ୍ଷା ପାଇଁ କରିଥିଲୁ। ସେଥିରେ 50-60 ପ୍ରତିଯୋଗୀ ଭାଗ ନେଇଥିଲେ, ବହୁ ଦୂରରୁ ମଧ୍ୟ ଆସିଥିଲେ ଏବଂ ସେମାନେ ନିଜର ପ୍ରତିଭାର ବିକାଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାଙ୍କ ସଙ୍ଗେ ଆଉ 5 ଜଣ ଆନୁଷଙ୍ଗିକ ଯେଉଁ ଆମର ଅଛନ୍ତି ପ୍ରତିଯୋଗୀ, ତାଙ୍କୁ ଆମେ ମାଆଙ୍କର ଫଟୋ ପ୍ରଦାନ କରିଛୁ। Pratiksha Das Mohapatra, second in.
ନମସ୍କାର, ମୋ ନାମ ଆଶୁତୋଷ ମଲ୍ଲିକ। ମୁଁ ଶ୍ରେଣୀ ଷଷ୍ଠରେ ପଢ଼ିଥାଏ। ମୁଁ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ଏ ଭୁବନେଶ୍ୱରରେ ପଢ଼ିଥାଏ।
ମୁଁ ଆଜି ଏଇ ମଙ୍ଗଳା ମନ୍ଦିର ପୀଠରେ ମୁଁ ମାଆଙ୍କ ଆଶୀର୍ବାଦରୁ ମୁଁ ଫାଷ୍ଟ ହୋଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି। ମୁଁ ଏଇ ମନ୍ଦିରରେ, ଏଇ ପୀଠରେ ମୁଁ ନନାଙ୍କ ପାଖରେ ଶିକ୍ଷାଦାନ କରିଥାଏ। ସେ ମୋତେ ସୁନ୍ଦର ସୁନ୍ଦର ଚିତ୍ର ଶିଖାନ୍ତି, ଆମର ସବୁ ସେପ୍ ଶିଖାନ୍ତି, ଆଉ ସବୁ ପଟ୍ଟଚିତ୍ର ହୋଇଥାଏ, ସବୁ ମାଗଣାରେ ହୋଇଥାଏ ଏଇଟା ମନ୍ଦିରରେ। ମୁଁ ପାଠ ପଢ଼ି ଇଞ୍ଜିନିୟର ହେବାକୁ ଚାହୁଁଛି। ମୁଁ ବେଶୀ କ୍ରିକେଟରେ ବେଶୀ ମୋତେ ଭଲ ଲାଗେ ଖେଳିବାକୁ। ମୋର କିଛି ଡ୍ରଇଂ ଅଛି, ମୁଁ ଡ୍ରଇଂ ଭଲ କରେ। ଆଉ ମୁଁ ଆଜି ଫାଷ୍ଟ ହେଉଥିବାରୁ ମୁଁ ବହୁତ ଖୁସି ଅଛି। ନମସ୍କାର।